Our XL seats with extra legroom are available for contact the nearest cabin crew member to purchase one against a receipt. कृपया ध्यान दीजिए।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ, ବହୁତ ଖୁସିରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ବି ପ୍ରେସ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତ ଆଜି ବହୁତ ଖୁସିର କଥାଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ଖୁସିର କଥା ହେଉଛି କି ଆମେମାନେ ଓଡ଼ିଶା ଯାଉଛୁ। କାହିଁକି ଯାଉଛୁ, ମୁଁ ବେଶୀ ବେଶୀ ବୁଲେଇ ବଙ୍କେଇ କହିବାର ନାହିଁ। ଏଥିପାଇଁ ଯାଉଛୁ, ଏତେ ଏକ୍ଜାମ୍ ଅଛି, ଯାଉଛୁ। ଆଉ ବେଶୀ ଦିନ ପାଇଁ ଯାଉନୁ, କାହିଁକିନା ଏଠି ବହୁତ ସାରା କାମକୁ ଛାଡ଼ିକି ଯିବା ପାଇଁ ପଡ଼ୁଛି। ସେଥିପାଇଁ ଏକ୍ଜାମ୍ ସରିଲେ ଆସିବୁ ଭାରି। ତ ଯେତିକି ଦିନ ଅଛି ସେତିକି ଦିନ ଆପଣମାନଙ୍କ ସହିତ ବହୁତ ଭଲ ଭଲ ବ୍ଲଗ୍ କରିବା ପାଇଁ ଆଣିବା ପାଇଁ ଚେଷ୍ଟା କରିବି, ସେୟାର କରିବି। ଆଉ ଗାଁର ଭିଡ଼ିଓ ସମସ୍ତଙ୍କୁ ପସନ୍ଦ ମୁଁ ଜାଣେ। ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ବେଶୀ ଗାଁ ଭିଡ଼ିଓ, ମୁଁ ତ ବେଶୀ ଦେଖେ ଗାଁର ବ୍ଲଗ୍ ଗୁଡ଼ା, ମୋତେ ବଢ଼ିଆ ଲାଗେ। ଆଉ ଆପଣମାନଙ୍କ ସହିତ ବି ସେୟାର ହେବ। ଆଉ ଏଥରକ କ'ଣ ରେଜଲ୍ଟ କଥା କହିଲି କି ବାହାରିଲା? ହଁ, ରେଜଲ୍ଟ ବି ବାହାରି ଯାଇଛି। ଆରଥରକ ଯେଉଁ ଏକ୍ଜାମ୍ ଦେଇଥିଲୁ ତ ବଢ଼ିଆ ରେଜଲ୍ଟ ଦୁଇ ଜଣଙ୍କ ବହୁତ ଭଲ ହେଇଛି ଆମ ଦୁଇ ଜଣଙ୍କର। ଆମେ ଜଣ ଖୁସି। ଭଗବାନଙ୍କ ମହାପ୍ରଭୁଙ୍କ କୃପାରୁ ଏଥରକ ରେଜଲ୍ଟ ବି ବଢ଼ିଆ ହେବ। କ'ଣ ହେଲା? କ'ଣ ହେଲା ପ୍ରଥମେଶ? କ'ଣ ହେଲା? ତତେ ବ୍ଲଗ୍ରେ ବି ଆଣିବିନି। ନ ନ ନ ନ ନୋ। ତ ମୁଁ ଏଥରକ ଚେଷ୍ଟା କରିବି ସମସ୍ତଙ୍କ ପାଇଁ ବଢ଼ିଆ ବଢ଼ିଆ ବ୍ଲଗ୍ ଆଣିବା ପାଇଁ, କାହିଁକିନା ଗାଁ ବ୍ଲଗ୍ ବହୁତ ଜଣଙ୍କ କହିଥିଲେ, ଦିଦି ଗାଁକୁ ଗଲ ଭଲ ଭଲ ବ୍ଲଗ୍ କଲନି। ମୁଁ ଜାଣିଛି ମୁଁ ଏତେ ଭଲ ବ୍ଲଗ୍ କରିପାରିନଥିଲି, କାହିଁକିନା ଦେହ ସେତେବେଳେ ବହୁତ ଖରାପ ଥିଲା, ଖରା ଦିନ ହେଉଥିଲା, କୁଆଡ଼େ ଯାଇ ବି ହେଉନଥିଲା। ତ ଏଥରକ କରିବା, ଭଲ ଭଲ ଭିଡ଼ିଓ ଆଣିବା, ଆପଣମାନଙ୍କୁ ସେୟାର କରିବି। ଆଉ ଏବେ ଆମେ ଆଜି ରାତିରେ ବାହାରି, ବର୍ତ୍ତମାନ ଟାଇମ୍ ହେଉଛି 11ଟା। ପ୍ରଥମେଶକୁ ଖୁଆଇକି ଶୁଆଇଦେବି, ତାପରେ ଆମେ ବି ଖାଇବୁ, ତାପରେ ବାହାରିବୁ। ମୁଁ ସବୁ ପ୍ୟାକିଂ କରୁଛି, ପ୍ୟାକିଂ ହିଁ ସରୁନି। ଆର ଗୋଟେ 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 ସବୁ ମନେ ପକେଇ କଲାବେଳକୁ ମାନେ ମୁଣ୍ଡ ଖରାପ ହେଇଯାଉଛି। ତାପରେ କାଶଟା ଏତେ ଜୋର ହେଉଛି, କିଛି ମାନେ ଭଲ ବି ଲାଗୁନି। ଚାଲ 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 ଚାଲ, ଖାଇଦେବା। ଖାଇଦେବା ଟିକେ। ଗୁଗୁ ଗୁଗୁଲୁ। ଠିକ୍ ଅଛି। ବାହାରିଲା ବେଳକୁ ଆପଣ ମାନେ ବାହାରିବୁ କେତେଟାରେ? 2ଟା ହେଇଯିବ। ଆଉ କି ଖୁସି, ଚାଲେ। କେମିତି ଗରମ ହେଉଛି ଓଡ଼ିଶାରେ ପୁରା, ଏଠି ଯେଉଁ ଥଣ୍ଡା, ସରି। ଖାଲି ପ୍ରଥମେଶର ଏଇଟା ଗୋଟେ ବ୍ୟାଗ୍ ଆଉ ଏଇଟା ଗୋଟେ, ଦୁଇଟା ନେଉଛୁ। ଏଥିରେ ବି ପ୍ରଥମେଶର ସବୁ ଡ୍ରେସ୍ ଭର୍ତ୍ତି ହେଇଛି, ଏଥିରେ ବି ତାର ସାମାନ ଅଛି। ଆମର କିଛି ବି ନାହିଁ। ଆଙ୍କର ଖାଲି ଦୁଇଟା ଖଣ୍ଡେ ପ୍ୟାଣ୍ଟ ଭର୍ତ୍ତି କରିଛି, ଟି ସାର୍ଟ ଦୁଇଟା, ଆଉ ଏଗୁଡ଼ା ସବୁ ତାର। ଏଗୁଡ଼ା ବି ଭର୍ତ୍ତି ହେବ। ଏ ବ୍ୟାଗ୍ଟା ବି ତାର ଯାଉଛି, ଖାଇବା ପିଇବା ସବୁ। ଆଉ ଏଠି ମୁଁ ଆସିଗଲି ପ୍ରଥମେଶର ପ୍ୟାକିଂ କରିବା ପାଇଁ, କେବଳ ତାର, କାରଣ ଆମେ ଆମର ବେଶୀ କିଛି ନେଉନୁ, ଆମର ପୁରା ହାଲକା ଦୁଇଟା ଦୁଇ ହଳ ଖଣ୍ଡେ ନେଉଛୁ। ଆଉ ମୋର ତ ମୁଁ ନେଉନି, ମୋର ତ ଡ୍ରେସ୍ ଅଛି ଘରେ, ମୁଁ ସେଥିପାଇଁ ମୋର ନେଉନି, ଖାଲି ପ୍ରଥମେଶର ଯାହା ନେବା କଥା। ଆପଣମାନେ ଜାଣିଥିବେ, ଛୋଟ ପିଲାଙ୍କର ତ ମାନେ ଟିକେ ମାନେ କ'ଣ ହେଲେ ଡ୍ରେସ୍ ଚେଞ୍ଜ କରିବା ପାଇଁ ପଡ଼ିବ, ତ ସେଥିପାଇଁ ତାର ମୁଁ ଅଧିକା ନେଉଛି, ଦୁଇଟା ବ୍ୟାଗ୍ କେବଳ ତାର ଯାଉଛି। ଆଉ ତ ମାନେ ଏବେ ଏଗୁଡ଼ା ସବୁ ପ୍ୟାକିଂ କରିକି ଥୋଇଦେବି, କାରଣ ମାନେ ଟାଇମ୍ ନାହିଁ ତ। କାହିଁକିନା ତାପରେ ଛୋଟ ଛୁଆକୁ ରଖିକି ଏସବୁ କାମ କରିବା ଯେ କେତେ କଷ୍ଟ, ଯିଏ କରେ ସେ ଜାଣେ। ଆଉ କାହିଁକିନା କିଛି କାମ ବେଳେ ସେ ହଠାତ୍ କାନ୍ଦୁଥିବ, କ'ଣ କରୁଥିବ, ସେଇଟା ଗୋଟେ ଇଏ। ତାକୁ ମୁଁ ବାର ବାର ଦେଖୁଥାଏ ଯାଇକି, ନହେଲେ ମାନେ କେତେବେଳେ ରଡ଼ିଟେ ଛାଡ଼ିବ ଯେ ପୁଣି କାମ ବନ୍ଦ କରିକି ପୁଣି ଚାଲ। ତ ଏଇ ପ୍ୟାକିଂ ସବୁ ମୁଁ ଯେଉଁଗୁଡ଼ା ନ ନେବି ତାକୁ ବି ଭାଙ୍ଗିକି ମୋତେ ରଖିବାର ଅଛି, ତ ସେଇଟା ଗୋଟେ ଟେନସନ୍। କାହିଁକିନା ଏମିତି ଖେଳେଇ ମେଳେଇ ଗଲେ ପୁଣି ଆସିକି ସାଡ଼ୁ ଘର ସଜାଡ଼ିବାଟା ବହୁତ କଷ୍ଟ ନା। ତ ପ୍ରଥମେଶର ଫୁଲ୍ ଫୁଲ୍ ମୁଁ କିଛି ନେଉନି, ଯେହେତୁ ଓଡ଼ିଶାରେ ଏତେ ଗରମ ହେଉଛି, ତାର ସବୁ ହାଲକା ଏମିତି ହାଲକା ହାଲକା ଡ୍ରେସ୍ ଗୁଡ଼ାକ ସବୁ ନେବି, ଫୁଲ୍ ଗୁଡ଼ାକ ସବୁ ଥୋଇ ଦେଇକି ଯିବି। ସେ ଆସିଲେ ଏଇଠି ପିନ୍ଧିବ। ଏଠି ତ ଥଣ୍ଡା, ଆସିଲେ ପିନ୍ଧିବ। ଆଉ ଏଠି ଓଡ଼ିଶାକୁ ତାର ସବୁ ହାତ କଟାର ଯେଉଁ ଡ୍ରେସ୍ ଗୁଡ଼ାକ ନେଇକି ଯାଉ। ଏବେ ଆମେ ବାହାରିବୁ। ଏବେ ତ ହେଇନି ଟାଇମ୍, କେତେ, 12:30 ହେଇଛି। ତ ଆମକୁ ଟିକେ ତାପରେ ବାହାରିବୁ। କିନ୍ତୁ ପ୍ରଥମେଶକୁ ମୁଁ ଇଏ କରିଦେଲି, ଖାଇବାକୁ ଦେଇଦେଲି, କାହିଁକିନା ତାକୁ କାଳେ ଶୋଇପଡ଼ିବ, କ'ଣ କରିବ। ତ ସେଇଥିପାଇଁ ତ ଆମେ ମାନେ ଏତେ ରାତିରେ ବାହାରୁଛୁ। ତ ଏଠି ଦେଖନ୍ତୁ, କ୍ୟାମେରା ଏପଟ ସେପଟ ଏପଟ ସେପଟ ଏପଟ ସେପଟ ହେଇଯାଉଛି। ଆଉ ଏଠି ଆମେ ବାହାରକୁ ଯାଉଛୁ, କାହିଁକିନା ମୁଁ ଦେଖିବାକୁ ଚାହୁଁଛି କି ରାତି ଏବେ ହେଲାଣି ପ୍ରାୟତଃ କେତେ, 1 ବାଜିଗଲାଣି, ସମସ୍ତେ ଶୋଇଗଲେଣି, ବର୍ଷା ହେଉଛି, ପାଗ ମାନେ ଅଲଗା ପ୍ରକାର ଥଣ୍ଡା ଅଛି। ଏଇଟା ଆମ ସୋସାଇଟି, ଆମେ ଯେଉଁପଟେ, ଆମେ ଯେଉଁଠି ରହୁଛୁ ଏବେ। ତ ଦେଖନ୍ତୁ, ତଳ ପୁରା ବର୍ଷା ହେଇଯାଇଛି। ତ ମୋତେ ତ ଏତେ ରାତିରେ ବାହାରକୁ ଯିବାକୁ ଡର ଲାଗେ, ବାକି ମୁଁ କହିଲି ନାଇଁ, ମୁଁ ଟିକେ ସୁଟିଂ କରିକି ଦେଖେଇଦେବି ସମସ୍ତଙ୍କୁ। ତ ପ୍ରଥମେଶ ଏବେ ଶୋଇପଡ଼ିଛି, ବାକି ତାପରେ ସେ କ'ଣ ଉଠୁଛି କି କ'ଣ କରୁଛି ସେଇଟା ଜଣା ନାହିଁ, କାହିଁକିନା ଟ୍ରାଭେଲ୍ କଲେ ସେ ଉଠିବ କି କ'ଣ କରିବ ଆମେ ସେଇଟା ତ ଜାଣିନୁ।
ଗଲେ ବାହାରିବୁ।
ଦେଖିବା ଜଣା ପଡ଼ା।
ମାନେ କେମିତି ଲାଗୁଛି? ଆଉ କେତେ ଟାଇମ୍ ହେଲା ଏବେ? 1:30। ଆଉ 10-15 ମିନିଟ୍ ପରେ ବାହାରିବୁ ଆଉ। Bye bye. ବାବାରେ। ପ୍ରଥମେଶକୁ ଆଣିନେ।
ତାକୁ ମାଣ ବାହାରକୁ ଆଣ, ତାପରେ
ଶୋଇଛି ଏଠି ପ୍ରଥମେଶ ଆମର, ତାକୁ ନେଇକି ଯିବା। ମୁଁ କଥା ହେଉଛି ଆପଣମାନଙ୍କ ସହିତ ଗାଡ଼ିରେ ବସିସାରିଲା ପରେ। ହଁ, କେଉଁଟା ଚାବି ପକେଇଦେବା? ହଁ, ପକେଇଦେ। ଚାବି ନେଇକି ଆସିବ। ପ୍ରଥମେଶ ତାର ଶୋଇପଡ଼ିଛି। ଆସ।
मतलब 12 बजे कॉल किया था हमको।
हाँ, नहीं, हम तो नहीं सोए, जाएंगे घर में थोड़ा सा। नहीं, बच्चा क्या ना, अभी रात में लेकर जाएंगे ना तो वो उतना टेंशन नहीं लेगा, नहीं तो सुबह लेकर जाएंगे ना वो रोएगा, सुबह सो सो कर जाएंगे।
कितने बजे का फ्लाइट?
5 o'clock।
ये गाड़ी इवनिंग तक रहेगा। अभी उन्हें क्या था, अभी टायर्ड हो गया बोल गया तो वापस आ गया तो बेस्ट, टेंशन नहीं रहता।
हाँ, होटल के पास आते हैं।
भाई, हम लोग भी होटल को जाएगा भाई, घर पे हमें भी।
ना भूलें। Our XL seats with extra legroom are available for contact the nearest cabin crew member to purchase one against a receipt. कृपया ध्यान दीजिए।
ସୂର୍ଯ୍ୟ ଉଦୟ ହେଉଛନ୍ତି, ବହୁତ ସୁନ୍ଦର ଲାଗିଲା। ସେଥିପାଇଁ ମୁଁ ଟିକେ ଭିଡ଼ିଓ କରିଦେଲି, କହିଲେ ଆପଣମାନଙ୍କ ସହିତ ମାନେ ଭିଡ଼ିଓଟି ସେୟାର କରିବି, ଆପଣମାନଙ୍କୁ ବହୁତ ଭଲ ଲାଗିବ ଦେଖିବା ପାଇଁ। ମୋତେ ଯେହେତୁ ଭଲ ଲାଗିଲା, କାହିଁକିନା ଏସବୁ ଜିନିଷ ଦେଖିବାକୁ ବହୁତ ସୁନ୍ଦର ଲାଗେ। ଆଉ ଦେଖନ୍ତୁ, ଏଇଟା ସବୁ ପାଣି ଗୁଡ଼ାକ ତଳ ଦେଖନ୍ତୁ, ଟିକେ ଟିକେ ଦେଖାଯାଉଛି। ଆଉ ଜଷ୍ଟ ମାନେ ଟିକେ ଏବେ ସକାଳଟା ହେଇ ହେଇ ଆସିଲାଣି, ସୂର୍ଯ୍ୟ ଉଦୟ ହେଉଛନ୍ତି ଆଉ ତାର ଦେଖିବାଟା ଏତେ ବଢ଼ିଆ ଲାଗୁଛି। ଆଉ ଏଠି ପ୍ରଥମେଶ ଆଉ ତା ପାପା ଦୁଇ ଜଣ ଯାକ ଫ୍ଲାଟ୍, କେବଳ ମୁଁ ହିଁ ଶୋଇନି ଭଲସେ। ଆଉ ମୋର ଆଖି ପୁରା ଦେଖନ୍ତୁ କେମିତି ଦେଖାଯାଉଛି, ମାନେ ଆଖି ତ ଦେଖାଯାଉଛି, ମୁଣ୍ଡ ବିନ୍ଧୁଛି, କାହିଁକିନା ଆମେ ଟ୍ରାଭେଲ୍ କଲେ ନିଦଟା ଭଲସେ ହୁଏନି, ତ ଆମକୁ ମାନେ ସେଇଟା ବି ଭାରି କଷ୍ଟ ହେଉଛି। ଆଉ ପ୍ରଥମେଶ ତାର ଶୋଇପଡ଼ିଛି, ତା ପାପା ବି ଶୋଇପଡ଼ିଛନ୍ତି। ଆଉ ୟାକୁ ଏଇଟା ଦେଖ, କେତେ ବଢ଼ିଆ ଦେଖାଯାଉଛି, ପୁରା ବାଦଲ ବାଦଲ। ମାନେ ମୋର ମନେ ଅଛି, ମୁଁ ଯେତେବେଳେ ବହୁତ ଛୋଟ ହେଇଥିଲି, ମୁଁ ଆଉ ମୋର ଗୋଟେ କକେଇଙ୍କ ପୁଅ, ଆମେ ଆକାଶ ଦେଖିଲେ ମାନେ ଲାଗେ କି ଆକାଶଟା ତଳକୁ ଲାଗି ଆସିଛି, ଆମେ ଏଇଠି ଯାଇ ତାକୁ ଛୁଇଁଦେବୁ। ତ ମାନେ ସେଇ ସବୁ ଜିନିଷ ସେଇଠି ବସିକି ମୋର ମନେ ପଡ଼ିଯାଉଥିଲା। ଆଉ ଏଠି ଆମେ ଭୁବନେଶ୍ୱରରେ ଦେଖନ୍ତୁ ପହଞ୍ଚିଗଲୁ। ଆଉ କେତେ ଭୁବନେଶ୍ୱର ଦେଖନ୍ତୁ କେମିତି ଦେଖାଯାଉଛି, ସବୁ ଘର ଫର ସବୁ। ଆଉ ତାପରେ ଆମେ ଯେତେବେଳେ ପହଞ୍ଚିଲୁ, ସେତେବେଳେ ଟିକେ ବର୍ଷା ଟାଇପ୍ର ପାଗ ହେଇଥିଲା, କାହିଁକିନା ତା ପୂର୍ବରୁ କିଛି ଟାଇମ୍ ପୂର୍ବରୁ ବର୍ଷା ହେଇଯାଇଥିଲା। ତାପରେ ପୁରା ଆସିଗଲା, ନାଇଁ, ସେଦିନ ଟିକେ ଟିକେ ମାନେ ବର୍ଷା ଜଷ୍ଟ ହେଉଥିଲା। ଏବେ ଦେଖନ୍ତୁ, ବର୍ଷା ଟିକେ ଟିକେ ହେଉଥିଲା, ତାପରେ ଟିକେ ଖରା ଷ୍ଟାର୍ଟ ମାନେ ହେଉଛି ହେବ। ମୁଁ ଏବେ ଯେହେତୁ ଭଏସ୍ ଓଭର୍ ଦେଉଛି, ଏବେ ଭୁବନେଶ୍ୱର ଏୟାରପୋର୍ଟରେ ଆମେ ପହଞ୍ଚିଗଲୁ ଆଉ ଘରକୁ ଯାଉଛୁ। ତ ଖରା ଦେଖନ୍ତୁ ଷ୍ଟାର୍ଟ ହେଇଗଲାଣି, ଆଉ ଗରମ ମାନେ ଅଲଗା ପ୍ରକାର ଲାଗୁଛି। ଆଉ ପ୍ରଥମେଶ ଚାହିଁଛି, କାହିଁକିନା ଶୋଇଥିଲା। ଆଉ ପବନ ଅଟୋରେ ଆମେ ଏଥିପାଇଁ ଗଲୁ କି ପ୍ରଥମେଶକୁ ଟିକେ ଭଲ ଲାଗିବ, ଖୋଲା ଖୋଲା ପବନଟା ଦେବ ତାର, କାହିଁକିନା ଗରମ ଯେହେତୁ ଲାଗିଲେ ତାକୁ, ଆଉ ଛୋଟ ପିଲା ନା, ବହୁତ କାନ୍ଦିବ, ସେଥିପାଇଁ। ଆଉ ଏଠି ମୁଁ ବସିଛି, ପ୍ରଥମେଶ ବି ତାର ଉଠିଗଲାଣି, ସିଏ ବି ତାର ବସିକି ଚାହୁଁଛି। ଆଉ ତାର ଗୋଟେ ମାନେ କନ୍ଦା କଟା ଯାଉ କରୁନି, ତ ସେଇଟା ମୁଁ ବଡ଼ କଥା। ଆମେ ଭାବୁଥିଲୁ ସେ କାନ୍ଦିବ, କ'ଣ କରିବ। ପବନ ଯେହେତୁ ଦେଉଥିଲା, ଗୋଟେ ଖୋଲା ପବନ ପିଟୁଥିଲା, ତାକୁ ବି ଭଲ ଲାଗୁଥିଲା। ଆଉ ଏଇଟା ହେଉଛି, ଏଇଠି ଦେଖନ୍ତୁ, ଏଇଟା ରୂପାଲି ସ୍କୋୟାର। ଏଠି ଚାଟ୍ ଗୁପଚୁପଟା ମସ୍ତ ମିଳେ। ସେଇ ସାମ୍ନାରେ ହିଁ, ମାନେ ଏଇ ସାଇଡ଼୍ରେ ହିଁ ସବୁ ଭଲ ବଢ଼ିଆ ଚାଟ୍ ଗୁପଚୁପ ଗୁଡ଼ା ବହୁତ ବଢ଼ିଆ ମିଳେ। ଏଠି ସବୁ ଷ୍ଟଲ୍ ଗୁଡ଼ାକ ଅଛି, ଫୁଡ଼୍ ଷ୍ଟଲ୍ ଗୁଡ଼ାକ। ଆଉ ଏପଟ ସାଇଡ଼୍ରେ ମୋର ଅଫିସ୍ ଥିଲା। ଏଇ ଯେଉଁ ଦେଖୁଛନ୍ତି ବଡ଼ ବିଲ୍ଡିଂଟା, ତା ସାଇଡ଼୍ରେ ମୋର ଅଫିସ୍ ଥିଲା, ମୁଁ ସେଠି ଜବ୍ କରୁଥିଲି। ଆଉ ଏଇଟା ଦେଖନ୍ତୁ, ଆମେ ଆସିଛୁ। ଆପଣମାନେ ଜାଣିଥିବେ, ବହୁତ ମୁଭି ସୁଟିଂ ହେଇଛି ଭିଙ୍ଗାରପୁର। ଭିଙ୍ଗାରପୁରର ଚୌଧୁରୀ ଘର ଆପଣମାନେ ଜାଣିଥିବେ, ବହୁତ ସାରା ଓଡ଼ିଆ ଫିଲ୍ମ ସେଠି ସୁଟିଂ ହେଇଛି। ତ ଏଇଟା ହେଉଛି ସେଇ ଗାଁ। ଆଉ ଏଠି ମାନେ ବହୁତ ପୁରୁଣା ମୁଭି ସୁଟିଂ ହେଇଛି, ତାପରେ ନୂଆ ମୁଭି ବି ବହୁତ ସୁଟିଂ ହେଇଛି ଏଠି। ଦେଖନ୍ତୁ, ଏଇଟା ହେଉଛି ଚୌଧୁରୀ ଘର, ସେମାନଙ୍କର ମନ୍ଦିର। ସେମାନେ ବହୁତ ଧନୀ ଲୋକ, ସେତେବେଳେ ଜମିଦାରୀ ଲୋକ ସେମାନେ ଥିଲେ। ଏଇଟା ତାଙ୍କର ହେଉଛି ମନ୍ଦିର। ଏଇଟା ଦେଖନ୍ତୁ, ଏଇଟା ହେଉଛି ସେମାନଙ୍କର ମନ୍ଦିର। ଆଉ ୟାପରେ ତାଙ୍କର ଚୌଧୁରୀ ଉଆସଟା ଆସିବ। ଏଇଟା ଦେଖନ୍ତୁ ଚୌଧୁରୀ, ଏଇଟା ହେଉଛି ଚୌଧୁରୀ ଉଆସ। ବାକି ଦେଖନ୍ତୁ, ସେତେବେଳେ ସେମାନେ ଏତେ ବଡ଼ ଜମିଦାର ଥିଲେ, ଏବେ ଏଠି କେବଳ ଫିଲ୍ମ ସୁଟିଂ ହେଉଛି ଆଉ ଖଣ୍ଡର, ମାନେ କହିବାକୁ ଗଲେ କେହି ରହୁ ବି ନାହାନ୍ତି। ଦେଖନ୍ତୁ, ଏଇଟା ହେଉଛି ଚୌଧୁରୀ ଉଆସ। ସେତେବେଳେ ଏମାନଙ୍କ ନାଁ ବହୁତ ମାନେ ବହୁତ ଅଛି, ଥିଲା, ଏବେ ଅଛି ମଧ୍ୟ। ଏଗୁଡ଼ା ସବୁ ଦେଖନ୍ତୁ, ସେ ଘର ସେତେବେଳର ସେମିତି, ଏବେ ଭଙ୍ଗି ଗଲାଣି, ବହୁତ ଭଗ୍ନ ଅବସ୍ଥାରେ ଅଛି। କିନ୍ତୁ କିଛି କିଛି ମୁଭି ଦେଖନ୍ତୁ, ଏଇ ଜାଗାରେ ସବୁ ସୁଟିଂ ହୁଏ। ବହୁତ ସାରା ମୁଭି ତ ମୁଁ ନାଁ ନେଇ କହିପାରିବିନି, ବହୁତ ସାରା ଓଡ଼ିଆ ମୁଭି ଗୁଡ଼ା ସୁଟିଂ ହେଇଛି ଏ ଜାଗାରେ।